ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକପ୍ରିୟ ଅଭିନେତ୍ରୀ ଭାବରେ ସାମନ୍ଥା ରୁଥ୍ ପ୍ରଭୁ ବେଶ୍ ପରିଚିତ। ସେ ଦି ଫ୍ୟାମିଲି ମ୍ୟାନ୍ 2 ଏବଂ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା ଦ ରାଇସ୍‌ରେ ଅଭିନୟ କରିବା ପରେ ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତେବେ ଏହାରି ମଧ୍ୟରେ ସେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି। ଅଭିନେତ୍ରୀ ସାମନ୍ଥାଙ୍କ ତାଙ୍କ ସ୍ୱାମୀ ଅଭିନେତା ନାଗ ଚୈତନ୍ୟଙ୍କଠାରୁ ଅଲଗା ହେବା ପରେ ଏହି ଖବରକୁ ନେଇ ସବୁଠୁ ଚର୍ଚ୍ଚା ଜୋର ଧରିଥିଲା। ଏହି ଦୁଇ ଯୋଡ଼ିଙ୍କୁ ଏକାଠି କରିବା ପାଇଁ ଆଜି ବି ତାଙ୍କ ଫ୍ୟାନ୍ସମାନେ ଚେଷ୍ଟା କରିଛନ୍ତି। କିନ୍ତୁ ଏହିସବୁ ଭିତରେ ବର୍ତ୍ତମାନ ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଜୋର ଧରିଛି। ତେଲୁଗୁ ପ୍ରକାଶନ ସିନେ ଜୋସ୍‌ଙ୍କ ରିପୋର୍ଟ ଅନୁଯାୟୀ, ଦକ୍ଷିଣ ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥା ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ଯାହାକି ବର୍ତ୍ତମାନ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସାମନ୍ଥାଙ୍କ ଦ୍ୱିତୀୟ ବିବାହ ପାଇଁ ଗୁରୁ ସଦ୍‌ଗୁରୁ ଜଗଦୀଶ ବାସୁଦେବଙ୍କ ବ୍ୟତୀତ ଅନ୍ୟ କେହି ବି ରାଜି କରାଇନାହାନ୍ତି। ତେବେ ଏହି ଖବରକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସାମନ୍ଥାଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଅନ୍ୟପକ୍ଷେ ଅଭିନେତା ନାଗା ଚୈତନ୍ୟଙ୍କ ବିବାହକୁ ନେଇ ମଧ୍ୟ କିଛି ଦିନ ତଳେ ଏକ ଗୁଜବ ହୋଇଥିଲା। କୁହାଯାଉଥିଲା ଯେ ସାମନ୍ଥାଙ୍କ ଛାଡ଼ପତ୍ର ଦେବା ପରେ ନାଗା ମେଜର ଫେମ୍ ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କୁ ଡେଟ୍ କରିଛନ୍ତି। ଏହା ବ୍ୟତୀତ ନାଗା ଶୋଭିତାଙ୍କ ତାଙ୍କ ଘର ଦେଖାଇବା ସହିତ ପରସ୍ପର ପରସ୍ପରଙ୍କ ମୂଲ୍ୟବାନ ସମୟ ଅତିବାହିତ କରିଛନ୍ତି। ତେବେ ନାଗା ଏବଂ ସାମନ୍ଥାଙ୍କ ଛାଡ଼ପତ୍ର ପରେ ଉଭୟ ବର୍ତ୍ତମାନ ଅଲଗା ଅଲଗା ରହିବା ସହ ସାମନ୍ଥାଙ୍କ ତାଙ୍କ ଆଗାମୀ ଚଳଚ୍ଚିତ୍ରକୁ ନେଇ ବ୍ୟସ୍ତ ରହୁଥିବା ଜଣାପଡ଼ିଛି।